ଆପଣମାନେ ପିଆଜ ପକୁଡ଼ି, ବନ୍ଧାକୋବି ପକୁଡ଼ି, ଆଳୁ ପକୁଡ଼ି ଏମିତି ବହୁତ ଗୁଡ଼ିଏ ପକୁଡ଼ି ଟ୍ରାଏ କରିଥିବେ। ତେବେ କେବେ ଅମୃତଭଣ୍ଡାର ପକୁଡ଼ି ଟ୍ରାଏ କରିଛନ୍ତି? ତେବେ ଚାଲନ୍ତୁ, ଆଜି ଆମେ ତିଆରି କରିବା ସୁପର କ୍ରିସ୍ପି ଅମୃତଭଣ୍ଡାର ପିଆଜି ସାଙ୍ଗକୁ ଅମୃତଭଣ୍ଡା ପକୁଡ଼ି। ନମସ୍କାର, ଆପଣଙ୍କୁ କାକୁଲିସ୍ କୋସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ପକୁଡ଼ିଟିକୁ ବନାଇବା ପାଇଁ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କଞ୍ଚା ଅମୃତଭଣ୍ଡା ନେଇଛି। ମନେ ରଖିବେ, ଏ ଅମୃତଭଣ୍ଡାର ପକୁଡ଼ିଟିକୁ ବନାଇବା ପାଇଁ ପୁରା କଞ୍ଚା ବାଲା ଅମୃତଭଣ୍ଡା ନେବେ। ଭିତରୁ ହାଲକା ପାଚି ଯାଇଥିବା ଅମୃତଭଣ୍ଡା ଜମା ନେବେନି, ନହେଲେ ରେସିପିଟି ଭଲ ବନିବନି। ଏଠି ଦେଖନ୍ତୁ, ଅମୃତଭଣ୍ଡାକୁ ମୁଁ ମଝିରୁ ଦୁଇ ଫାଳ କରିକି ତାର ମଞ୍ଜି ଆଉ ମଝିରେ ଯେଉଁ ସିଅ ଗୁଡ଼ିକ ଥାଏ ତାକୁ ବାହାର କରିନେଇଛି। ଅମୃତଭଣ୍ଡାର ମଝିର ଧଳା ଅଂଶଟିକୁ ଭଲ ଭାବରେ ଗୋଟେ ଚାମଚ ବା ପିଲର ସାହାଯ୍ୟରେ କୋରିକି ବାହାର କରିନେବେ। ଯଦି ଏଗୁଡ଼ିକ ରହିଯିବ, ତାହେଲେ ଅମୃତଭଣ୍ଡା ଖାଇବା ପାଇଁ କଷାଳିଆ ଲାଗିବ। ଅମୃତଭଣ୍ଡାର ଚୋପାକୁ ଭଲ ଭାବରେ ଛଡ଼େଇ ନେଲା ପରେ ୟାକୁ ମୁଁ ଚାରି ଫାଳ କରିକି ୟାକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ଆମେ ଗୋଟେ ଗ୍ରେଟର ନେଇଯିବା ଆଉ ଗ୍ରେଟରର ବଡ଼ ପଟ ସାଇଡ଼୍ରେ ୟାକୁ ଗ୍ରେଟ୍ କରିନେବା। ତେବେ ଆପଣଙ୍କ ପାଖରେ ଯଦି ଗ୍ରେଟର ନଥିବ, ତାହେଲେ ଆପଣ ଅମୃତଭଣ୍ଡାକୁ ଏକଦମ ପତଳା ପତଳା ସ୍ଲାଇସ୍ରେ କାଟି ନେବେ। ଏଠି ଦେଖନ୍ତୁ, ଗୋଟେ ଫାଳ ଅମୃତଭଣ୍ଡାକୁ ମୁଁ ଗ୍ରେଟ୍ କରି ନେଇଛି ଆଉ ବାକି ଦୁଇ ଫାଳକୁ ମୁଁ ସାଇଡ଼୍ରେ ରଖିଦେଇଛି। ଫାଳେ ଅମୃତଭଣ୍ଡା 3ରୁ 4 ଜଣଙ୍କ ପାଇଁ ପୁରାପୁରି ସଫିସିଏଣ୍ଟ ହେବ। ଏବେ ଆମେ ଏଥିରେ କିଛି କଟା କଞ୍ଚା ଲଙ୍କା ଦେଇଦେବା। ତା ସହିତ ଅଳ୍ପ କିଛି ଗ୍ରେଟ୍ କରିକି ରଖିଥିବା ଅଦା ଦେଇଦେବା। ପକୁଡ଼ିରେ ଅଦା ପକାଇବେ, ଦେଖିବେ ୟାର ବାସ୍ନା ବହୁତ ହି ବଢ଼ିଆ ଆସିବ। ତା ସହିତ କିଛି କଟା ଭୃସଙ୍ଗ ପତ୍ର ମଧ୍ୟ ଦେଇଦେଇଛି। ଆପଣ ଚାହିଁଲେ କଟା ଧନିଆ ପତ୍ର ମଧ୍ୟ ଦେଇପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ରେସିପିଟିକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଏଠି ଦେଖନ୍ତୁ, ଏସବୁକୁ ଭଲ ଭାବରେ ଗୋଳେଇ ନେଲା ପରେ ଏଥିରେ ଆମେ 4ରୁ 5 ବଡ଼ ଚାମଚ ବେସନ ମିଶାଇଦେବା। ଏଇ ପକୁଡ଼ିଟି ଖାଇବାକୁ ଏତେ ସ୍ୱାଦିଷ୍ଟ ଯେ ଆପଣ ଜମା ବି ଜାଣିପାରିବେନି କି ଏଇଟା ହେଉଛି ଅମୃତଭଣ୍ଡା ପକୁଡ଼ି ବୋଲି। ପକୁଡ଼ିଟିକୁ ସଫ୍ଟ ଆଉ କ୍ରିସ୍ପି କରିବା ପାଇଁ ଏଇଥିରେ ଆମେ ଗୋଟେ ପିଞ୍ଚ ଖାଇବା ସୋଢ଼ା ମିଶାଇବା। ଗୋଟେ ପିଞ୍ଚରୁ ଅଧିକ ଦେବେନି, ନହେଲେ ପକୁଡ଼ି ତେଲ ଟାଣିବ। ଏବେ ଆମେ ଏସବୁକୁ ଭଲ ଭାବରେ ହାତରେ ଗୋଳେଇ ନେବା। ଏଠି ମୋତେ ବେସନ ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ପାଖାପାଖି ଗୋଟେ ଚାମଚ ବେସନ ଏଥିରେ ମିଶାଇଲି। ଆଗରୁ ଏଥିରେ ପାଣି ମିଶାଇ ଦେବେନି, ଭଲ ଭାବରେ ଗୋଳେଇ ନେଲା ପରେ ଯାଇ ପାଣି ଆଡ଼୍ କରିବେ, କାରଣ ଅମୃତଭଣ୍ଡାରୁ ମଧ୍ୟ ପାଣି ବାହାରିଥାଏ। ତ ଦେଖନ୍ତୁ, ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଯଦି ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ଏଇ ପକୁଡ଼ିଟିକୁ ଆପଣ ଏମିତି ଛାଣିକି ଖାଇପାରିବେ। ପକୁଡ଼ିଟି ଏତେ ଟେଷ୍ଟି ଲାଗିବ ଯେ ଆପଣ ଜମା ବି ଜାଣିପାରିବେନି କି ଏଥିରେ ପିଆଜ ପଡ଼ିନି ବୋଲି। କିନ୍ତୁ ଆଜି ମୁଁ ଏଥିରେ ପିଆଜ ମିକ୍ସ କରିକି ବନେଇବି। ତ ଏଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ରଖିଥିବା ପିଆଜ ଆମେ ଏଥିରେ ମିକ୍ସ କରିବା। ପିଆଜକୁ ପ୍ରଥମେ ହାତରେ ଏମିତି ଭଲ ଭାବରେ ଚକଟି ଦେବେ, ଯାହାଫଳରେ ୟାର କୋଲା ଗୁଡ଼ିକ ସେପାରେଟ୍ ହେଇଯିବ। ଦେଖନ୍ତୁ, ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା ଆଉ ହାଲକା ହାତରେ ୟାକୁ କିଛି ସମୟ ପର୍ଯ୍ୟନ୍ତ ଟିକେ ଫେଣ୍ଟି ଦେବା, ଯାହାଫଳରେ ପକୁଡ଼ିଟି ଖାଇବାକୁ ବହୁତ ହି ବଢ଼ିଆ ଲାଗିବ ଆଉ ଫ୍ଲପି ହେବ। ତ ଏଠି ମୋତେ ଟିକେ ପାଣି ଦରକାର ହେଲା, ତ ସେଥିପାଇଁ ମୁଁ ଏଥିରେ ହାଲକା ପାଣି ଦେଇକି ୟାକୁ ମିକ୍ସ କରିଦେଲି। ଦେଖନ୍ତୁ, ୟାର କନସିଷ୍ଟେନ୍ସି ଏମିତି ରହିବ। ପିଆଜ ଆଉ ଅମୃତଭଣ୍ଡା ଯେମିତି ଜଣା ପଡ଼ୁଥିବ, ପିଆଜ ଆଉ ଅମୃତଭଣ୍ଡାର କ୍ୱାଣ୍ଟିଟି ଯେମିତି ଅଧିକ ରହୁଥିବ ଆଉ ବେସନର ପରିମାଣ ଯେମିତି କମ୍ ରହୁଥିବ। ତ ଏବେ ଆମେ ଗ୍ୟାସ୍ ଉପରେ ଗୋଟେ ତେଲ କଡ଼େଇ ବସେଇବା। ଏଠି ମୁଁ କିଛି ରିଫାଇଣ୍ଡ ତେଲ ନେଇଛି। ତେଲ ଗରମ ହେଇଗଲା ପରେ ଆମେ ଏଥିରେ ପକୁଡ଼ି ପକାଇବା। ପକୁଡ଼ିକୁ ଏମିତି ରାଣ୍ଡମଲି ପକାଇବେ। ପକୁଡ଼ିକୁ କୌଣସି ସେପ୍ ଦେବେନି, ବିନା ସେପ୍ରେ ୟାକୁ ବନେଇବେ। ତାହେଲେ ଦେଖିବେ ପକୁଡ଼ି ଖାଇବାକୁ କ୍ରିସ୍ପି ହେବା ସହିତ ବହୁତ ହି ମୁସମୁସିଆ ବନିବ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ପକୁଡ଼ିକୁ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିବା। ଆଉ ଗୋଟେ ଟିପ୍ସ ଆପଣ ମନେ ରଖିବେ, ପକୁଡ଼ି ଛାଣିଲା ବେଳକୁ ଗ୍ୟାସ୍ର ଫ୍ଲେମ୍କୁ ଜମା ବି ଲୋ କରିବେନି, ନହେଲେ ପକୁଡ଼ି ତେଲ ଟାଣି ନେବ। ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପକୁଡ଼ିକୁ ହାଇ ଫ୍ଲେମ୍ରେ ଛାଣିବେ। ତ ଏଠି ଦେଖନ୍ତୁ, ପକୁଡ଼ି ବଢ଼ିଆ କ୍ରିସ୍ପି ଆଉ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଏ ପକୁଡ଼ିଟିକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ିଦେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଯଦି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜ୍ଟିକୁ ନିହାତି ଭାବରେ ଫଲୋ କରିନେବେ। ଏଠି ଦେଖନ୍ତୁ, ସବୁତକ ପକୁଡ଼ିକୁ ମୁଁ ବାହାର କରିନେଲା ପରେ ଯେତିକି ବ୍ୟାଟର ବଳି ଯାଇଥିଲା, ତାକୁ ଆମେ ହାତରେ ଏମିତି ଗୋଲ ଗୋଲ ସେପ୍ କରିକି ତେଲରେ ପକାଇବା। ଟିକେ ବଡ଼ ବଡ଼ ସେପ୍ କରିକି ଏ ବ୍ୟାଟରଟିକୁ ପକାଇବେ। ତ ଏଠି ଆପଣ ଦେଖିକି ବୁଝିପାରୁଥିବେ ନିଶ୍ଚିତ ଭାବରେ। ଏଠି ଦେଖନ୍ତୁ, ଯେତିକି ବ୍ୟାଟର ଥିଲା ସବୁତକ ବ୍ୟାଟରକୁ ମୁଁ ଏଥିରେ ପକାଇ ଦେଇଛି। ହାଇ ଫ୍ଲେମ୍ରେ ଆମେ ୟାକୁ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବା। ୟାକୁ ଆମେ ଏମିତି ଭାବରେ ଛାଣିବା ଯେମିତିକି ଏଟା 50% ଛାଣି ହେବ ଆଉ 50% କଞ୍ଚା ରହୁଥିବ। ଏଠି ଦେଖନ୍ତୁ, ୟାର ଉପରଟା ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି।
ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ ଉପରକୁ ବାହାର କରିଦେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ୟାକୁ ଗୋଟେ ପ୍ଲେଟ୍ ଉପରକୁ ବାହାର କରିଦେଇଛି। ଏବେ ଆମେ ଗୋଟେ ଗିନା କିମ୍ବା ଥାଳିଆଟେ ନେଇଯିବା ଆଉ ଏ ଗରମ ଗରମ ପିଆଜିକୁ ହାଲକା ହାତରେ ଟିକେ ପ୍ରେସ୍ କରିବା। ବେଶୀ ଜୋର ଲଗେଇକି କରିବେନି, ହାଲକା ହାତରେ ୟାକୁ ପ୍ରେସ୍ କରିବେ, ଯେମିତିକି ଏଇଟା ଟିକେ ଚେପା ଆଉ ଫ୍ଲାଟ୍ ହେଇଯାଉଥିବ। ଏଠି ଦେଖନ୍ତୁ, ଏଭଳି ଭାବରେ ଆମେ ସବୁତକ ପିଆଜିକୁ ଏମିତି ଗିନାରେ ପ୍ରେସ୍ କରିଦେବା। ଏଠି ଦେଖନ୍ତୁ, ତେଲ କଢ଼େଇ ଗ୍ୟାସ୍ ଉପରେ ବସିଥିଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିଦେବା ଆଉ ହାଇ ଫ୍ଲେମ୍ରେ ବନେଇକି ରଖିଥିବା ସବୁତକ ପିଆଜିକୁ ଆମେ ଡବଲ୍ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏଇ ସବୁତକ ପିଆଜିକୁ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣି ନେବେ। ଆପଣ ଯଦି ଏଭଳି ପ୍ରୋସେସ୍ରେ କେବେ ଅମୃତଭଣ୍ଡାର ପିଆଜି କିମ୍ବା ପକୁଡ଼ି ବନେଇ ନାହାନ୍ତି, ତାହେଲେ ଥରେ ନିଶ୍ଚିତ ଭାବରେ ବନେଇକି ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଏଠି ଦେଖନ୍ତୁ, ପିଆଜିର କଲର୍ କେତେ ସୁନ୍ଦର ଆସିଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ ଉପରକୁ ବାହାର କରିଦେବା। ପିଆଜିଟି ଡବଲ ଫ୍ରାଏ ହେଇକି ଏକଦମ କ୍ରିସ୍ପି ଆଉ କ୍ରଞ୍ଚି ହେଇଯାଇଛି। ସନ୍ଧ୍ୟାରେ ଚା ସହିତ ହଉ ବା ସକାଳେ ଆପଣ ଏ ପିଆଜି ଆଉ ପକୁଡ଼ିଟିକୁ ବନେଇକି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ତେବେ ଆଉ ଡେରି କାହିଁକି? ଶୀଘ୍ର ବନାନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବା, ରହିଲି, ଧନ୍ୟବାଦ।